ବାର୍ଷିକ ଉତ୍ସବ। ଏହି ଉତ୍ସବରେ ପୌରୋହିତ୍ୟ କରୁଥିବା ଶ୍ରଦ୍ଧେୟ ସ୍ମୃତିରଞ୍ଜନ, ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ମୋର ବନ୍ଧୁ ପ୍ରେମାନନ୍ଦ ସୁତାର ଏବଂ ସଚିତ୍ର କୁମାର ବେହୁରା ଏବଂ ଏଠି ସଂଯୋଜନା କରୁଥିବା କୁଳମଣି ପ୍ରଧାନ ଏବଂ ସମସ୍ତ ଗୁରୁମା ଏବଂ ଆସିଥିବା ସମସ୍ତ
ଓଇ ଝିଅ, ଓଇ ଝିଅ, ଓଇ ଝିଅ, ଓଇ ସିଆଡ଼ୁ ଘୁଞ୍ଚିବ, ଘୁଞ୍ଚିବ, ଘୁଞ୍ଚି ଇଆଡ଼କୁ, ଇଆଡ଼କୁ।
ଏ ପିଲାମାନଙ୍କୁ ଦେଖିଲେ
ଇଆଡ଼କୁ। ଇଆଡ଼କୁ।
ମନରେ ଯେତିକି ଆନନ୍ଦ ଆସୁଛି, ସେତିକି କୌତୁହଳ ସୃଷ୍ଟି ହେଉଛି। ଏଇ କୁନି କୁନି ପିଲା କଣ୍ଢେଇ ଭଳି ସଜେଇ ହେଇକି ରହିଛନ୍ତି, ପାଠ ପଢ଼ିବା ପାଇଁ ଗୋଟେ ବ୍ୟାଗ୍ ଧରି ଚାଲି ଆସୁଛନ୍ତି। ଆମେ ଯାଉଛୁ ସ୍କୁଲକୁ, କ'ଣ ପଢ଼ୁ କ'ଣ ନ ପଢ଼ୁ ସେ ଭିନ୍ନ କଥା। ଏଇ ଯେଉଁ ଆଗ୍ରହ ପିଲାମାନଙ୍କ ପାଖରେ ସୃଷ୍ଟି ହେଉଛି, ବିଗତ ଦିନରେ ତାହା ନଥିଲା। ପିଲାବେଳ କଥା ମନେ ପଡ଼େ, ଯଦି କେଉଁଠି ସ୍କୁଲଟିଏ ଅଛି, ସେଠି ପିଲାମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। ମୁଁ ଦେଖିଛି, ମୋ ସାଙ୍ଗରେ ଯେଉଁ ଦୁଇ ତିନୋଟି ପିଲା ପଢ଼ୁଥିଲେ, ସେ ସକାଳୁ ହବ କୁଆଡ଼େ ଯାଇକି ଲୁଚିବେ ବଣରେ। ତାକୁ ଶିକ୍ଷକ ସେତେବେଳେ ପିଲା ଲଗେଇକି ଖୋଜିବେ, ଆମକୁ ଲଗେଇକି ତାକୁ ଧରିକି ଆଣ, ତାକୁ ପଳେଇ ବାହାର ହବ, ତୁ କାହିଁକି ଲୁଚିଲୁ, କାହିଁକି ପାଠ ପଢ଼ିବା ପାଇଁ ଆସିଲୁ ନାହିଁ? କିନ୍ତୁ ଏବେ ଖୁସି ଲାଗୁଛି, ଏଇ ପିଲାମାନେ ଆଗ୍ରହର ସହିତ ସକାଳୁ ଉଠି ଖଣ୍ଡେ ଖଣ୍ଡେ ବ୍ୟାଗ୍ ଧରି ଚାଲୁଛନ୍ତି। କୁଆଡ଼େ? ଆମେ ପାଠ ପଢ଼ି ଯାଉଛୁ। ପ୍ରକୃତରେ ଏଇ ଯେ ପାଠ ପଢ଼ିବାର ଯେଉଁ ନିଶା, ଇଏ ତାକୁ ପରିବେଶ ଶିଖେଇଛି। କହୁଥିଲେ ସଚିତ୍ର ବାବୁ ଯେ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଏ ପବ୍ଲିକ ସ୍କୁଲକୁ କାହିଁକି ପିଲା ଏତେ ଟଙ୍କା ଦେଇକି ଆସୁଛନ୍ତି? ନା, କେବଳ କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା ପାଇଁ ବାପା ମା ମାନେ ଯେତେ କଷ୍ଟ ହଉ ପିଲାକୁ ଆଣି ଏଠି ଛାଡ଼ୁଛନ୍ତି। ଏଠି ଭରସା ଅଛି ଏ ସ୍କୁଲ ଉପରେ, ଏ ଗୁରୁମା ମାନଙ୍କ ପାଖରେ ଭରସା ଅଛି, ଆଚାର୍ଯ୍ୟମାନଙ୍କ ଉପରେ ଭରସା ଅଛି। ଏଇଠି ପିଲା ପଢ଼ିଲେ ମୋ ପିଲା ଗୋଟିଏ ଭଲ ମଣିଷ ହେବ ଏବଂ ଭଲ ପାଠ ପଢ଼ିବ। ନା, କ୍ୱାଲିଟି ଏଜୁକେସନ୍ କ'ଣ, କାହିଁକି ଆମେ ଏତେ ବ୍ୟସ୍ତତା ପାଇଁ? ଗୋଟିଏ ଜାଗାରେ ଲେଖା ହେଇଥିଲା, destroying the institution or destroying the nation, destroying nation does not require atomic bombs or missiles. It only requires lowering the quality of education. ତାମାନେ ଗୋଟିଏ ଜାତିକୁ, ଗୋଟିଏ ଦେଶକୁ, ଗୋଟିଏ ସମାଜକୁ ଯଦି ଧ୍ୱଂସ କରିବା ପାଇଁ ହେବ, ତାହେଲେ ଆଟମ ବମର ଆବଶ୍ୟକତା ନାହିଁ, ମିସାଇଲର ଆବଶ୍ୟକତା ନାହିଁ। କେବଳ ଶିକ୍ଷାର ମାନକୁ କମେଇ ଦିଅ, ସେ ନେସନ, ସେ ଜାତି, ସେ ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଯିବ, ସମାଜ ଧ୍ୱଂସ ହେଇଯିବ। କିପରି ନା, patients die with such doctors, building collapse with such engineers. ଯେଉଁ ଡାକ୍ତରମାନେ ପାଠ ପଢ଼ିବେ, ଭଲ ଏଜୁକେସନ୍ ପାଇନାହାନ୍ତି, ସେ ରୋଗକୁ ଚିହ୍ନି ପାରିବେ ନାହିଁ, ଠିକଣା ଭାବେ ଚିକିତ୍ସା ହେବ ନାହିଁ, ରୋଗ ବ୍ୟାପିବ, ଲୋକ ମରିବେ। ସେଇଭଳି ଯେଉଁ ଇଞ୍ଜିନିୟରଟି ଆସିବ, ଭଲ ଏଜୁକେସନ୍ ପାଇନଥିଲେ ସେ କ'ଣ କରିବ? ଯେଉଁ ବିଲ୍ଡିଂ ପାଇଁ ପ୍ଲାନ୍ ଦେବ, ଯେଉଁ ପୋଲ ପାଇଁ ପ୍ଲାନ୍ ଦେବ, ଅଳ୍ପ ଦିନ ଭୁଷୁଡ଼ି ଯିବ। ଠିକ୍ ସେଇଭଳି ଯେଉଁ ଜଜ୍ ଆସିବ, ସେ ଠିକଣା ଭାବରେ ନ୍ୟାୟ ଦେଇପାରିବନି। ତେଣୁ ଇଏ ସବୁଗୁଡ଼ିକ ସମାଜକୁ ଧ୍ୱଂସ କରିଦେବ। ସେଥିପାଇଁ ଆମେ ବାପା ମା ମାନେ ମୋ ପିଲା କେମିତି ଭଲ ଶିକ୍ଷା ପାଇବ, ଗୁଣାତ୍ମକ ଶିକ୍ଷା ପାଇବ, ଚାକିରି କରୁ ବା ନ କରୁ, କେତେ ଯେ ଚାକିରି ନ କରିଛନ୍ତି ତାଙ୍କ ପେଟ ଅପସା ରହିନାହିଁ, କେମିତି ଭଲ ମଣିଷ ଟିକେ ହେବ, ଭଲ ଶିକ୍ଷା ଗ୍ରହଣ କରିବ। ତେଣୁ ଏ ଜିନିଷ ବିଶେଷ କରି ପିଲା ତ କେହି ବୁଝିପାରୁନଥିବେ। ଇଏ ସବୁ ବାପା ମାଙ୍କ ପାଇଁ କୁହାହେଉଛି, ଅଭିଭାବକମାନଙ୍କ ପାଇଁ କୁହାହେଉଛି। ଏ ଅଭିଭାବକମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ମା, ଯିଏ ତାର ଜୀବନକୁ ସାକ୍ରିଫାଇସ୍ କରୁଛି, ଜଳାଞ୍ଜଳି ଦେଉଛି ତାର ପିଲାକୁ ମଣିଷ କରିବା ପାଇଁ। ଅନେକ ଗୁଡ଼ିଏ ତ୍ୟାଗ ସେ ମା ମାନେ କରୁଛନ୍ତି, ଯାହାକୁ କଳନା କରିହେବ ନାହିଁ। ସକାଳୁ ଉଠିବା, ପିଲାଙ୍କୁ ନିଦରୁ ଉଠେଇବା, କେଉଁଠି ପିଲାଟି ଦାନ୍ତ ଘଷିନି, କେଉଁଠି ଖାଇନି, ତାକୁ କେମିତି ବୁଝେଇ ସୁଝେଇ ସ୍କୁଲକୁ ନେବା, ପୁଣି ସ୍କୁଲରୁ ଆଣିବା ଏବଂ ତାକୁ ଜଗିବା ଯେ ସେ ପିଲା ମୋ ପାଠ ପଢ଼ୁଛି କି ନାହିଁ। ପିଲାମାନେ ଏଠିକି ଯେଉଁ ସ୍କୁଲକୁ ଆସୁଛନ୍ତି, ତମେ ବ୍ୟସ୍ତ ହୁଅନି ଯେ ମୁଁ ତାଠୁ ଭଲ ପଢ଼ିବି, ସିଏ ମୋଠୁ ଭଲ ପଢ଼ିଯାଉଛି। ଆପେ ତ ନିଶ୍ଚୟ ଭଲ ପଢ଼ିବ। କେବଳ ଯେତିକି ତମକୁ ଗୁରୁମା ମାନେ, ଆଚାର୍ଯ୍ୟମାନେ ପାଠ ଦଉଛନ୍ତି, ତମେ କେବଳ ସେତିକି ପଢ଼ିବ। ଆଜି ପାଠ କାଲିକି ରଖନି। ଯାହା ଆଜି ପାଠ ଦିଆଯାଇଛି, ଯେତେ କଷ୍ଟ ହଉ, ଯେତେ ସମୟ ମିଳୁ ନ ମିଳୁ, ଯେମିତି ହେଲେ ସେ ପାଠକୁ ଆଜି ସାରିବ, ବୁଝିବ ଭଲ ଭାବରେ। ବୁଝି ନ ପାରିଲେ ବାପା ମା ମାନେ ଅଛନ୍ତି, ପରେ ଆସି ଗୁରୁମାନେ ପଚାରିବ। ନିଜର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ଯେଉଁ ବୁଝିବାର ଶକ୍ତି ଅଛି, ସେଇଥିରେ ତମେ ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଯେତେବେଳେ ପଢ଼ିବ, ମନ ଦେଇକି ପଢ଼ିବ। ଇଏ ନୁହଁ ମୋ ପାଠ ପଢ଼ାରେ ବହି ଖେଳା ହେଇଛି, ବୋଉ ସେଠି କ'ଣ ରୋଷେଇ କରୁଛି, ଭଲ ଜିନିଷ ଖାଇବା ପାଇଁ ମୋର ମନ ହେଉଛି, ଏଠି ପୁରୀ ଛଣା ହେଉଛି କି ମିଠା ହେଇଛି, ତାକୁ ଖାଇବା ପାଇଁ ମନ, ଖାଲି ବହିରେ ଖେଳା ଚାଲିଛି। ଇଏ କୋଉଠି ଟିଭି ଦେଖା ହେଉଛି, ସିରିଏଲଟା କାନରେ ବାଜୁଛି, ଇଏ ବାହାରେ କୋଉଠି ମାଇକ୍ ବାଜୁଛି, ସେ କାନରେ ବାଜୁଛି, ସେ ମନ୍ଦିରକୁ ଯିବା ପାଇଁ ସେଠି ଫଙ୍କସନ୍ ହେଉଛି, ସେଠିକି ଯିବି, ଇଏ ଖାଲି ବୋଉ ବାଧ୍ୟ କରିଛି ମୁଁ ପଢ଼ୁଛି, ସେମିତି ନ ହଉ, ସେମିତି ପରିବେଶ ସୃଷ୍ଟି ନ ହଉ। ତ ମା ମାନେ ତାକୁ ଧ୍ୟାନ ଦେବେ।
ଏଇ ସୁମିତି, ସିଆଡ଼ୁ ଟିକେ ଘୁଞ୍ଚିବ।
ନିଜକୁ ଆଉ ଟିଭି ପାଖରୁ ଦୂରେଇ ଦେବେ, ସାକ୍ରିଫାଇସ୍ କରିବେ। ଯେତେବେଳେ ମୋ ପିଲା ବଡ଼ ହେଇଯିବ, ସେତେବେଳେ ତମେ ଟିଭି ଦେଖ, କିଛି ମନା ନାହିଁ। କିନ୍ତୁ ପିଲାଙ୍କୁ ବଡ଼ ହେଲା ପର୍ଯ୍ୟନ୍ତ ତମେ ଟିଭି ଘରେ ଆଣି ବନ୍ଦ କରିବ।
ଓଇ ଏଇ ସୁମିତି, କଣଟା ବସିବ ସେ ଛୁଆଟା କଣ?
କେତେବେଳେ ଟିକେ ଦେଖିବ। ନା, ଟିଭି ଗୋଟେ ଏମିତି ନିଶା ଯେ ପିଲାମାନଙ୍କୁ ସବୁ ନଷ୍ଟ କରିଦେବ।
ଖୁସି, ଖୁସି, ଖୁସି।
ଯେତେ ଯୋଉଠି ଭଲ ପଢ଼ାଅ, ସେ ପାଠ ପଢ଼ିପାରିବେ ନାହିଁ।
ଏଇ ଖୁସି।
ଆଉ ବିଦ୍ୟାଳୟ ଏଇ ପିଲାମାନେ ଯଦି ଭଲ କରନ୍ତି, ଉତ୍ତୀର୍ଣ୍ଣ ହୁଅନ୍ତି, ଭଲ ନାମ କରନ୍ତି, ତାହେଲେ ଏଇ ବିଦ୍ୟାଳୟର ସୁନାମ ହବ।
ଖୁସି, ସେଟା ଟିକେ ବସ ସେ ପିଲାଟା।
ଯୋଉ ଗୁରୁମା ମାନେ ଅଛନ୍ତି, ସେମାନେ ମଧ୍ୟ ସୁନାମ ହେବେ। କାରଣ ଶିଷ୍ୟ ପାଇଁ ଶିକ୍ଷକ ବଡ଼, ଶିକ୍ଷକ କେହି ବଡ଼ ନଥାନ୍ତି। ଯଦି ପାଠ ପଢ଼ଉଛୁ ଆମେ ଏଇଠି, ଯଦି ଦୁଇ ତିନିଟା ପିଲା ଭଲ କ୍ୟାରିୟର ସୃଷ୍ଟି କଲେ, ଭଲ ପାଠ ପଢ଼ିଲେ, ତାହେଲେ ଏ ସ୍କୁଲର ନାମ ହେବ। ତେଣୁ ଶିଷ୍ୟ ବଡ଼ ହେଲେ ଗୁରୁ ବା ଅନୁଷ୍ଠାନ ବଡ଼ ହେଉଛି। ଆଉ ବଡ଼ ଆକାରରେ ବିଲ୍ଡିଂ କରିଦେଇ ଫୁଲ୍ କ୍ୱାଲିଫାଇଡ୍ ଟିଚର ଆଣିଲେ, ଯଦି ପିଲା ଭଲ ନ ପଢ଼ିଲେ, ତାହେଲେ ଇଏ ଭଲ ହେଇପାରିବ ନାହିଁ। କିନ୍ତୁ ଏଇଭଳି ଏ ଯେଉଁ ଶିକ୍ଷାଶ୍ରମ ଗଢ଼ି ଉଠିଛି, ସମସ୍ତଙ୍କର ତାଙ୍କ ପ୍ରତି ସଦିଚ୍ଛା ରହୁ ଯେ କେମିତି ଇଏ ଅନୁଷ୍ଠାନ ଆଗେଇବ।
କଣ କହୁଛୁ?
ଆମ ପିଲା ଯାଉଛନ୍ତି, ରୀତିମତ ପଢ଼ୁଛନ୍ତି।
କଣ ପାଇଁ?
ଅଭିଭାବକମାନେ ମଝିରେ ମଝିରେ କହୁଥିଲେ ସଭା ହେଉଛି, ସେ ସଭାରେ ଆପଣମାନେ କିଏ ପ୍ରଶ୍ନ କରୁଛନ୍ତି କି ମୋ ପିଲା କ'ଣ ପଢ଼ୁଛି, ଏତିକି ନମ୍ବର ରଖିଥିଲା, କାହିଁକି କମିଗଲା, କାହିଁକି ବଢ଼ୁନାହିଁ? କାରଣ ଗୁରୁମା ମାନେ, ଗୁରୁ ଆଚାର୍ଯ୍ୟମାନେ ଏଠି ଜାଣିପାରୁନାହାନ୍ତି ଏ ପିଲାର ପରିବେଶ କୋଉଠି ଅଛି କ'ଣ। ସେ ଏଠିକି ଆସିଲେ, ଯେତିକି ସମୟ ପଢ଼େଇଲେ, ସମସ୍ତଙ୍କୁ ପାଠ ପଢ଼େଇଲେ, କିନ୍ତୁ ଘରେ ବା ଯୋଉଠି ସେ ପିଲା ରହୁଛି ସେଠିକାର ପରିବେଶ କ'ଣ? ସେଠିକାର ପରିବେଶ ଯଦି କିଛି ନଥିବ, ଭଲ ନଥିବ, କିଏ ପିଲା କୁଆଡ଼େ ବୁଲୁଛି, କ'ଣ ଖାଉଛି, ଟିଭି ଦେଖୁଛି ବା କୁଆଡ଼େ କରୁଛି, ତାହେଲେ ପିଲା ତ ପାଠ ଭଲ ପଢ଼ିପାରିବ ନାହିଁ। ତେଣୁ ପିଲାଙ୍କୁ ପଢ଼ିବା ପାଇଁ ହେଲେ ଭଲ ପରିବେଶ ସୃଷ୍ଟି କରନ୍ତୁ, ତାକୁ ପାଖରେ ବସନ୍ତୁ, ଯେତିକି ସମୟ ଦେଉଛନ୍ତି ସେ ପିଲାଟି ପଢ଼ୁ ଏବଂ ତାଙ୍କ ଉପରେ ବୋଝ ହେଲା ଲଦି ଦିଅନ୍ତୁନି କି ସେ ପିଲା କାହିଁକି 80 ନମ୍ବର ରଖିଲା, ତୁ କାହିଁକି 60 କଲୁ? ଆରେ ଆଜି 60 କରୁଛି, କାଲି ସେ 80 କରିବ। ଗୋଟେ ବଡ଼ ହେବା ପାଇଁ ଗୋଟେ କୌଣସି ଗଳି ରାସ୍ତା ନାହିଁ କି ସେଇ ବାଟେ ପଳେଇକି ଆମେ ବଡ଼ ହେଇଯିବା, ଉଚ୍ଚକୁ ଉଠିଯିବା। ନିରନ୍ତର ଯଦି ଉଦ୍ୟମ ଆମର ଜାରି ରହିବ, ଆମେ ନିଶ୍ଚୟ ଶୀର୍ଷରେ ପହଞ୍ଚିବା, ଏଥିରେ କିଛି ଭୁଲ ନାହିଁ। କହିବାକୁ ବହୁତ ଥିଲେ ମଧ୍ୟ ସମୟ ବହୁତ ଅତିକ୍ରାନ୍ତ, ସମସ୍ତଙ୍କୁ ଭୋକ ହେବନି, 3ଟା ବାଜିଲାଣି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ ରଖୁଛି। ଆଶା କରୁଛି ଏହି ସ୍କୁଲ ଆହୁରି ଅଧିକ ଉନ୍ନତ ହେଉ ଏବଂ ଶିକ୍ଷକମାନେ ଯେତିକି ପରିଶ୍ରମ କରୁଛନ୍ତି ବା ଗୁରୁମା ମାନେ ଯେତିକି ପରିଶ୍ରମ କରୁଛନ୍ତି, କିଛି ଭଲ ପିଲାକୁ ବାଛି ତାକୁ ଟିକେ ଭଲ କୋଚିଂ ଦେଖନ୍ତୁ ଏବଂ ଦେଖନ୍ତୁ କି କେଉଁ ପିଲା କେତିକି ଧରୁଛି, କାହିଁକି ସେ ତାର ଏ ପିଲାଟା ଧରିପାରୁନାହିଁ, କାହିଁକି ସେ ପଢ଼ିପାରୁନାହିଁ? ଯେଉଁମାନେ ଭଲ ନମ୍ବର ରଖୁନାହାନ୍ତି, ତାଙ୍କୁ ମଧ୍ୟ ଟିକେ ଲକ୍ଷ୍ୟ ରଖନ୍ତୁ କି କ'ଣ ତାର ଅସୁବିଧା ହେଉଛି, ତାକୁ ଟିକେ ପଚାରନ୍ତୁ, ତା ସାଇକୋଲୋଜି ଟିକେ ଷ୍ଟଡି କରନ୍ତୁ ଯେ କାହିଁକି ସେ ପିଲା ଉଠିପାରୁନି, ଭଲ ପଢ଼ୁନି, କ'ଣ ତାର ଅସୁବିଧା ହେଉଛି, ତାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।